ଗାଁକୁ ଫେରିଛନ୍ତି ମାଟିର ଝିଅ, ଆଣିଦେଇଛନ୍ତି ଅଞ୍ଚଳ ପାଇଁ ଗୌରବ ଓ ପାଇଛନ୍ତି ଅପାର ସ୍ନେହ ଓ ପ୍ରଶଂସା। ସୂଚନା ମୁତାବକ, ଗତ ମେ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଆମେରିକାର ଲସ୍ ଏଞ୍ଜେଲ୍ସଠାରେ ଅନୁଷ୍ଠିତ ହୋଇଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଡେଭଲପମେଣ୍ଟ କନଫରେନ୍ସ 2024 କାର୍ଯ୍ୟକ୍ରମରେ ଯୋଗଦେଇ ବିଶ୍ୱର ବରିଷ୍ଠ ବୈଜ୍ଞାନିକମାନଙ୍କୁ ନିଜର ପ୍ରୋଜେକ୍ଟ ସମ୍ପର୍କରେ ଆଲୋକପାତ କରି ଫେରିଛନ୍ତି ରାୟଗଡ଼ା ମାଟିର ଝିଅ ତନିଷ୍କା ଗୋପାଳ ଚେଟି। ଏଥିସହ ସେ ଶ୍ରେଷ୍ଠ ପ୍ରଦର୍ଶିତ ପ୍ରୋଜେକ୍ଟ ପ୍ରଦାନ କରିଥିବାରୁ ଆଇଏସ୍ଡିସି ସଂସ୍ଥା ପକ୍ଷରୁ ଏକ ମାନପତ୍ର ମଧ୍ୟ ପାଇଛନ୍ତି। ସପ୍ତମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ତନିଷ୍କା ନିଜର ପ୍ରତିଭାର ଉପଯୋଗ କରି ଫାଲକନ୍ ଆରଜିଡିଏ ନାମକ ପ୍ରୋଜେକ୍ଟ ତିଆରି କରି ଫର୍ମାଲ ସାଇଣ୍ଟିଫିକ୍ ପୋଷ୍ଟର ସମ୍ପର୍କିତ ପ୍ରତିଯୋଗିତାରେ ଭାଗ ନେଇ ମହାକାଶ ପ୍ରୋଜେକ୍ଟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ତାଙ୍କର ଏହି ଆକର୍ଷଣୀୟ ପ୍ରୋଜେକ୍ଟକୁ ଆମେରିକା ସ୍ଥିତ ଲସ୍ ଏଞ୍ଜେଲ୍ସରେ ଥିବା ନ୍ୟାସନାଲ ସ୍ପେସ୍ ସୋସାଇଟିକୁ ପଠାଇଥିଲେ। ସେ ପଠାଇଥିବା ପ୍ରୋଜେକ୍ଟଟିକୁ ଏନ୍ଏସ୍ଏସ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚୟନ କରାଯାଇ ଲସ୍ ଏଞ୍ଜେଲ୍ସରେ ମେ 23 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଆଇଏସ୍ଡିସି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇଥିଲା। ସମଗ୍ର ଭାରତରେ ଚୟନ ହୋଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତନିଷ୍କା ସେଠାରେ National Space Society Student Connect USA, International Space Development Conference ଏବଂ ପୋଷ୍ଟର ସେସନରେ ଭଳି ତିନୋଟି କାର୍ଯ୍ୟକ୍ରମରେ ଯୋଗଦେଇ ଅଂଶଗ୍ରହଣ କରି ଷ୍ଟୁଡେଣ୍ଟ ରିକଗ୍ନିସନ୍ ସେରିମନିରେ ଯୋଗଦେଇ ନିଜ ପ୍ରୋଜେକ୍ଟ ସମ୍ପର୍କିତ ବିସ୍ତୃତ ବିବରଣୀ ନାସାରେ କାର୍ଯ୍ୟ କରିଥିବା ବଡ଼ ବଡ଼ ବୈଜ୍ଞାନିକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଯଦି ପୃଥିବୀ ପୃଷ୍ଠ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟ କୌଣସି କାରଣରୁ ଧ୍ୱଂସ ମୁଖରେ ପଡ଼େ, ତେବେ ସ୍ପେସ୍ରେ କିପରି ପୁନଃ ମଣିଷ ସମାଜକୁ ଥଇଥାନ କରାଯାଇପାରିବ, ସେ ସମ୍ପର୍କରେ ତନିଷ୍କା ବିସ୍ତୃତ ଭାବେ ନିଜ ପ୍ରୋଜେକ୍ଟ ମାଧ୍ୟମରେ ବିବରଣୀ ପ୍ରଦାନ କରିଥିବା ତନିଷ୍କା ପ୍ରକାଶ କରିଛନ୍ତି। ଆମେରିକାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାସାରେ କାମ କରିଥିବା ବିଶିଷ୍ଟ ବୈଜ୍ଞାନିକ ସୁଜାନ କିଲରେଇନ୍, ଡକ୍ଟର ପାସ୍କେଲି ଭଳି ଏନ୍ଏସ୍ଏସ୍ ହେଡ୍ ମଧୁ ତାଙ୍ଗୱାଲେ ପ୍ରମୁଖ ତନିଷ୍କାଙ୍କ ପ୍ରୋଜେକ୍ଟକୁ ବହୁତ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚନ୍ଦ୍ରକୁ ଯାଇ ଫେରିଥିବା ନାସାର ବୈଜ୍ଞାନିକମାନେ ମହାକାଶ ବିଷୟରେ ନିଜର ଅନୁଭୂତି ପ୍ରକାଶ କରିଥିଲେ। ସମଗ୍ର ଓଡ଼ିଶାରୁ ରାୟଗଡ଼ା ମାଟିର ଝିଅ ତନିଷ୍କା ଆମେରିକାରେ ଅନୁଷ୍ଠିତ ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବାପା ଗୋପାଳ ଚେଟି ଈଶ୍ୱର ଏବଂ ମା ଶ୍ରୀମତୀ ଗୋପାଳ ଚେଟି ଝିଅର ଏଭଳି ସଫଳତା ରାୟଗଡ଼ା ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିପାରିଛି ବୋଲି ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଡି ଜ୍ୟୋତି, ୱାଇଫ୍ ଅଫ୍ ଗାନ୍ଧୀ ଗୋପାଳ ଚେଟି। ତାନିଷ୍କା ମୋ ଦିଅରଙ୍କର ଝିଅ, ଈଶ୍ୱର ଗୋପାଳ ଚେଟିଙ୍କ ଝିଅ। ସେ ଛୋଟ ବୟସରେ, ଏବେ ସେଭେନ୍ଥ କ୍ଲାସ୍ ପଢ଼ୁଛି। ଏ ବୟସରୁ ସେ ଯାଇଛି ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆମେରିକା ଯାଇଛି ଏ ବୟସରେ। ସେ ଛୋଟରୁ, ମାନେ କୋଭିଡ଼ ଟାଇମ୍ରେ ବି, ଯେତେବେଳେ କଲେଜ ସ୍କୁଲ ସବୁ ବନ୍ଦ ଥିଲା, ସେ ଟାଇମ୍ରେ ବି ସେ କମ୍ପ୍ୟୁଟରରେ ସବୁ ସର୍ଚ୍ଚ କରିକି, ରିସର୍ଚ୍ଚ କରି କରି ଆଜି ଏ ଷ୍ଟେଜ୍ରେ ପହଞ୍ଚିଛି। ଆମ ସାରା ଓଡ଼ିଶାରୁ, ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଜଣେ ଯାଇଛି, କିନ୍ତୁ ସାରା ଓଡ଼ିଶାରୁ ସେ ଜଣେ ଯାଇଛି ଆମେରିକାକୁ, ଏକା ଯାଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ସେ ଏ ଷ୍ଟେଜ୍ରେ ପହଞ୍ଚି ଆଗାମୀ ଦିନରେ ବି ସେ ଆଠୁ ବି ଅଧିକ ସେ କିଛି କରିବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ବାଦଲ କୁମାର ତା, ମୁଁ ଜିଲ୍ଲା ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ ଅଛି ତଥା ସୋସାଇଟି ଫର୍ ଫାଷ୍ଟ ଜଷ୍ଟିସ୍ର ଚେୟାରମ୍ୟାନ୍ ଅଛି। ତନିଷ୍କା ଯେଉଁ ଗଲା, ସେ ନାସାର ଯେଉଁ ନାସା ସ୍ପେସ୍ ଆଡ଼ମିନିଷ୍ଟ୍ରେସନର ଯେଉଁ ମିଟିଂ ହେଇଥିଲା ଆମେରିକାରେ, ମୁଁ ଭାବୁଛି ସେଇଟା ଗୋଟେ ଅନନ୍ୟ ଜିନିଷ। ଆଉ ରାୟଗଡ଼ା କାହିଁକି, ପୁରା ଭାରତ ପାଇଁ ଅନନ୍ୟ। ଆଉ ଓଡ଼ିଶାରୁ ସେ ଜଣେ ମାତ୍ର ଯାଇଥିଲା। ଯେମିତି ଓଡ଼ିଶାର ଗର୍ବ, ସେ ରାୟଗଡ଼ାର ବି ଗର୍ବ। ପ୍ରସାଦ ଟେକ୍ନୋ ସ୍କୁଲରୁ ମୁଁ ଭାବୁଛି ତା'ର ସେ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି, ପ୍ରସାଦ ଟେକ୍ନୋ ସ୍କୁଲ ତାକୁ ସେଠି ନିଶ୍ଚିତ ଭାବରେ ତାକୁ ପ୍ରସ୍ତୁତ କରାଇଥିବେ ଏବଂ ସେଥିପାଇଁ ସେ ପ୍ରସାଦ ଟେକ୍ନୋ ସ୍କୁଲ ବି ତା'ର ଧନ୍ୟବାଦର ପାତ୍ର। ତା'ର ମାତା ପିତା ଯେଉଁମାନେ ଅଛନ୍ତି, ଗୋପାଳ ଚେଟ୍ଟି ବାବୁ ଯିଏ ଅଛନ୍ତି, ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି ଶିଖର ପାଇର, ମୁଁ ଭାବୁ ଚେଟି, ଗୋପାଳ ଚେଟ୍ଟି ଈଶ୍ୱର ରାଓ ଯେଉଁ ଅଛନ୍ତି ଏବଂ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଝିଅକୁ ଯେଉଁ ଭାବରେ ଶିକ୍ଷା ଦେଇଛନ୍ତି, ଲାଳନ ପାଳନ କରିଛନ୍ତି, ସେ ସ୍ମାର୍ଟ ତାକୁ ଯେଉଁଭଳି କରିଛନ୍ତି, ସେ ମୁଁ ଭାବୁଛି ନିଶ୍ଚିତ ଭାବରେ ଜିଲ୍ଲାର ସେ ଗୌରବ ଏବଂ ରାଜ୍ୟର ବି ଗୌରବ। ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ତାଙ୍କର ଉତ୍ତରୋତ୍ତର କାମ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ମୁଁ ଭାବୁଛି ସେ ବହୁତ ଆଗକୁ ଯିବେ।
ନମସ୍କାର, ମୋ ନାଁ ତନିଷ୍କା ଗୋପାଳ ସେଠୀ। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲ, ରାୟଗଡ଼ା। ମୁଁ ଓଡ଼ିଶାରେ ସିଲେକ୍ଟ ହେଇଥିଲି, ଜଣେକା ଯାଇଥିଲି ଆମେରିକାକୁ ଆଉ ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା ବହୁତ ସବୁ ଡେଲିଗେଟ୍ସ ସହିତ, ସାଇଣ୍ଟିଷ୍ଟ ମାନଙ୍କ ସହିତ।
ଟାଇମ୍ ସ୍ପେଣ୍ଡ କଲି, ତାଙ୍କ ଲାଇଫ୍ ଷ୍ଟୋରି ପାଇଁ ଶୁଣିଲି, ବହୁତ ଭଲ ଲାଗିଲା। ସେଠି ଆମ କନଫରେନ୍ସ ହେଇଥିଲା 4 ଦିନ ପାଇଁ। ସେଠି ଆମେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ କଲୁ। ଆଉ ଏଇଟା ଗୋଟେ ମୁଁ ସବୁ ଅନଲାଇନ୍ରେ ଶିଖି, ବୋଲେ ରିସର୍ଚ୍ଚ ସବୁ ମୁଁ ଅନଲାଇନ୍ରେ କରିକି ସେଠି ଯାଇଥିଲି। ଭଲ ଥିଲା ଗୋଟେ ଏକ୍ସପିରିଏନ୍ସ। ଆଉ ସାଇଣ୍ଟିଷ୍ଟ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ତାଙ୍କ ନିଜ ଜୀବନ ସବୁ ଷ୍ଟୋରି ଜାଣିକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। Thank you. So the credit goes to my parents. ଆମ ବାପା ମାଆକୁ ପୁରା କ୍ରେଡ଼ିଟ୍, ଆଉ ଆମ ଟିଚର୍ସ ଆଉ ସ୍କୁଲ ମ୍ୟାନେଜମେଣ୍ଟକୁ କା କ୍ରେଡ଼ିଟ୍। ତାଙ୍କେ ବହୁତ ସପୋର୍ଟ କଲେ, ବହୁତ ବହୁତ ସପୋର୍ଟ କଲେ, ମୋତେ ବହୁତ କନଫିଡେନ୍ସ ଦେଲେ ଆଉ ବହୁତ ଶିକ୍ଷା ବି ଦେଇଥିଲେ। ତାଙ୍କେ କା ମୋତେ ସବୁ ପ୍ରୋଜେକ୍ଟ ପାଇଁ, ଏ ଷ୍ଟଡି ପାଇଁ ତାଙ୍କେ କା ସବୁ ମୋତେ କହିଥିଲେ, ତ କ୍ରେଡ଼ିଟ୍ ତାଙ୍କୁ।
ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।